ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଉତ୍ତମ ମହାନ୍ତି ଅସୁସ୍ଥ ଆଉ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଉତ୍ତମ। ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ମିଳିଛି ସୂଚନା। ତେବେ ଅଧିକ ଚିକିତ୍ସା ପାଇଁ ଆବଶ୍ୟକତା ସ୍ଥଳେ ତାଙ୍କୁ ଏୟାର ଲିଫ୍ଟିଂ କରାଯାଇ ଅନ୍ୟ ରାଜ୍ୟକୁ ପଠାଯାଇପାରେ ବୋଲି ସୂଚନା ମିଳିଛି। ଉତ୍ତମଙ୍କ ଅସୁସ୍ଥ ଖବର ଶୁଣି ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ବଡ଼ ଝଟକା ଲାଗିଛି। ପତ୍ନୀ ଅପରାଜିତା ଓ ପୁଅ ବାବୁସାନଙ୍କ ସହ ଏକ ଫିଲ୍ମରେ ସୁଟିଂ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଉତ୍ତମ। ପ୍ରକାଶ ଥାଉକି, ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମଗ୍ରହଣ କରିଥିବା ଉତ୍ତମ ମହାନ୍ତି ମୋଟ 135ଟି ଓଡ଼ିଆ ସିନେମାରେ ଅଭିନୟ କରିଥିବା ବେଳେ 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି ଉତ୍ତମ ମହାନ୍ତି। 1977 ମସିହାରେ ସେ ଅଭିମାନ ସିନେମାର ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ସହରୀ ବାଘ, ପୂଜା ଫୁଲ, ସୁହାଗ ସିନ୍ଦୁର, ଜୋର ଜାର ମୁଲକତାର, ଏଇ ଆମ ସଂସାର, କପାଳ ଲିଖନ, ସମୟ ବଡ଼ ବଳବାନ, ଦଣ୍ଡା ପାଳୁକା ଭଳି ସୁପରହିଟ୍ ସିନେମାରେ ନିଜର ନିଖୁଣ ଅଭିନୟ ଉତ୍ତମ ମହାନ୍ତିଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଉତ୍ତମଙ୍କ ଏଭଳି ପରିସ୍ଥିତିରେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।